ଆସିଗଲା ଚିକେନ ପୋଡ଼ା। ଓହୋ ହୋ, ଏଇଟା ହେଲା ମଟନ୍ ଭଜା, ଏଇଟା ହେଲା ଚିକେନ ପୋଡ଼ା। କ'ଣ ବାପି ବାବୁ, ତ? ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର, ସଣ୍ଡେ। ସମୟ ହେଇଛି କେତେଟା? 1:10।
1:10।
ତ ସଣ୍ଡେ ମାନେ ଗୋଟେ ଭଲ ବ୍ଲଗ୍ଟି ନିଶ୍ଚୟ ଆସିବ। ତ ବାପି ବାବୁଙ୍କର ମୋର ବାହାରି ପଡ଼ୁଛୁ ଅଲରେଡ଼ି। ତ କେଉଁଠି ଜାଗାରେ ଗୋଟେ ଭଲ ଜାଗାରେ ଏକ୍ସପ୍ଲୋର ହେବ, ଖାଇବାଟେ ହେବ ଆଉ ବଢ଼ିଆ ବ୍ଲଗ୍ଟେ ହେବ। ବାକି ଆପଣମାନେ ପୁରା ବନିକି ରୁହନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। କ'ଣ ବାପି ବାବୁ, କିଛି କହିବାର ଅଛି?
ନିହାତି ଭଲ ଜାଗା ଯାଉଛୁ, ବ୍ଲଗଟାକୁ ଦେଖୁଥାନ୍ତୁ।
ଭାଇ, ଖରା ଖରା ଯାହା ହେଉଛି, ମାନେ କ'ଣ କହିବି, ଦେଖାଉଛି ଅଲ୍ଟିମେଟ୍ ଖରା ହେଉଛି। ଜୁନ୍ 9 ତାରିଖ, 10 ତାରିଖ ଆସି ହେଲାଣି, ଫିର୍ ବି ବର୍ଷାର ନାମ ନିଶାନ ନାହିଁ। କ'ଣ ସମସ୍ତେ କହୁଛନ୍ତି?
39 ଡିଗ୍ରୀ।
ହଁ, 39 degree, feel like 44 ହେବ, 43, 44 ହେବ।
Feel like 46।
Feel like 46 degree. ଦେଖୁଛନ୍ତି ତ, 46, ମାନେ 40 degree temperature, feel like 46। ମାନେ କ'ଣ କହିବି, ସମସ୍ତେ କହିଲେ କ'ଣ ମୌସୁମୀ ପଳେଇ ଆଇଲାଣି ବଢ଼ିଆ ସେ, କାଇଁ?
କାଇଁ?
ଦେଖା ତ ନାହିଁ ଆମ ଆଡ଼େ। ଆପଣଙ୍କ ଆଡ଼େ ଅଛି କି କହିବେ କମେଣ୍ଟରେ। ଚାଲନ୍ତୁ। ଖରା ମାନେ ମୁଣ୍ଡ ଖରାପ ଖରା। ମାନେ ଏଇଟା ତ ମେ ମାସ ଖରାକୁ ଟପିଗଲା ନା ବାପି?
ହଁ।
ହଁ।
ମେ ମାସରେ ବହୁତ ଗରମ ହେଉଛି।
ମେ ମାସଠୁ ଅଧିକ ଗରମ ଲାଗୁଛି ଆଜି, କିନ୍ତୁ ଟୋଟାଲି ପତ୍ର ବି ହଲୁନି, ମାନେ ଏମିତି ଗରମ ହେଉଛି, ପୁରା ଗୁଳୁଗୁଳି ଗରମ। ହ୍ୟୁମିଡ଼ିଟି ବହୁତ ହାଇ, ଫିଲ୍ ଲାଇକ୍ 46। ପଡ଼ିଯିବ ମଣିଷ କେଉଁଠି ବାଟ ବାଟରେ। ଠିକ୍ ଅଛି, ଯଦି ଆପଣ ଟୁ ହ୍ୱିଲରରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଦେନ୍ ପୁରା ପ୍ରିକସନ୍ ନେଇକି ଯାଆନ୍ତୁ, ନହେଲେ ଆଭଏଡ଼ କରନ୍ତୁ ଖରାବେଳିଆ ଯିବା ପାଇଁ। ଠିକ୍ ଅଛି, ଯଦି ସେମିତି କିଛି ମାନେ ଅର୍ଜେଣ୍ଟ କାମ ନାହିଁ। ବାକି କାରରେ ଯାଉଛନ୍ତି ବି ତ ପାଣି ଫାଣି ପୁରା ସଫିସିଏଣ୍ଟ ପିଆ ପିଇ କରି ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ଆସିଗଲୁ ଏ ରୋଡ଼କୁ, ପୁରା ଟିକେ ଫାଙ୍କା ଫାଙ୍କା ଅଛି ନା ବାବୁ?
ଖରା ତ ପ୍ରବଳ।
ଖରା ତ ପ୍ରବଳ, ଫାଙ୍କା ଫାଙ୍କା ଟିକେ ଅଛି।
ବାଇକ୍ ବାଲା ନାହାନ୍ତି କାଇଁ, ଦେଖାଉନାହାନ୍ତି ତ?
ହଁ, ଆଜିକାଲି ଅଛନ୍ତି ଯେଉଁମାନେ ଯାଉଛନ୍ତି, ଅର୍ଜେଣ୍ଟ କାମ ଅଛି, ଏମର୍ଜେନ୍ସି କାମ ଫାମ ଅଛି, ଯିବାକୁ ତ ପଡ଼ିବ ନା, ପେଟ ପାଟଣା କଥା।
Emergency। ଦେଖନ୍ତୁ, ଆଗରେ ଯୋଉ ଗାଡ଼ିଟା ଯାଉଛି, ପଲ୍ୟୁସନ ଦେଖନ୍ତୁ।
ହଁ, ନମ୍ବର ଫମ୍ବର ବି ଦେଖାଉନି କିଛି। ଠିକ୍ ଅଛି। ଭାଇରେ, କି ଖରା, ପୁରା ଚକାଚକ ଖରା।
ହୁଁ।
ଓହ। ରୋଡ ପୁରା ଏ ଖରାରେ କେମିତି ହେଇଗଲାଣି, ପିଚୁ ରୋଡ, ପିଚୁ ତରଳିକି ଆବୁଡ଼ା ଖାବୁଡ଼ା ହେଇଗଲାଣି ପିଚୁ ବି। ତ ଭାଇମାନେ, ପହଞ୍ଚିଗଲୁ ଆସି ଜୟଦେବ ବିହାର। ଆଜି ଯାଉଛୁ କେଉଁଠି ନା ମାନେ ସସ୍ମିତା ଦିଦି ଅଛନ୍ତି, B2D food service, ତାଙ୍କର ଖାଇବାଟା ଭଲ। ଜଣେ ମୋତେ ବହୁତ ଥର କମେଣ୍ଟ କରି କହିଥିଲେ ବି ଯେ ଆସନ୍ତୁ ବୋଲି, ବୁଝିଲ କି ବାପି ବାବୁ? ତ ସେଇଠିକି ଆଜି ଯିବା। B2D service, food service. କେଉଁ ଜାଗାଟା ଏଇଟା ହେଉଛି? ଜାଗମରା।
ଜାଗମରା, ଖଣ୍ଡଗିରିରୁ ବାଁ ପଟେ।
ଦେଖେଇବୁ ଆମେ ଆଉ। ତ ବନିକି ରୁହନ୍ତୁ, ଦେଖିବା କ'ଣ ଦେଉଛନ୍ତି। ସସ୍ମିତା ଦିଦି ବୋଧେ, ସସ୍ମିତା ବୋଧେ ତାଙ୍କ ନାଁ, ସସ୍ମିତା ଦିଦି।
ଗଲେ ଆମେ କନଫର୍ମେସନ।
ଆମେ ନାଁ ଫାଁ ସବୁ କହିଦେବୁ। ତ ଦେଖିବା କେମିତି କ'ଣ ଦେଉଛନ୍ତି। ଜଣେ ତ ଭାଇ ସବସ୍କ୍ରାଇବର ଭାଇ କହିଥିଲେ ଯେ କମେଣ୍ଟ ଦେଇକି ସେଇଠିକି ଯାଆନ୍ତୁ ଭାଇ, ବହୁତ ଭଲ ଖାଇବା। ତ ଯିବା ଦେଖିବା ନା କ'ଣ ବି?
ହଁ।
ଚାଲନ୍ତୁ। ସିଧା ଗଲେ ବିଶାଖାପଟନମ, ପହଞ୍ଚିଗଲୁ ବରମୁଣ୍ଡା, ବରମୁଣ୍ଡା ବସଷ୍ଟାଣ୍ଡ। ସିଧା ଯିବା ଖଣ୍ଡଗିରି। ଖଣ୍ଡଗିରିରୁ ବାମ ପଟେ ଯିବା ନା?
ବାଁ ପଟେ।
ଖଣ୍ଡଗିରି ଓଭର ବ୍ରିଜ୍ ଚଢ଼ିବାର ନାହିଁ ନା?
ନା।
ତଳ ପଟେ ଯାଇକି ବାଁ ପଟେ ଯିବା ନା, ଟୁୱାର୍ଡସ୍ ଜାଗମରା, ରାଇଟ୍?
ଜାଗମରା।
ଓକେ, ଚାଲନ୍ତୁ। ଆସିଗଲୁ ଖଣ୍ଡଗିରି।
ଖଣ୍ଡଗିରିରୁ ନେବା।
In 300 meters, keep left to continue.
ଠିକ।
ଓକେ ଦିଦି, ଓକେ ଗୁଗଲ ଦିଦି। ଓହୋ, ଚାଲନ୍ତୁ। ମଉସା, ଖରାରେ ଏମିତି କାହିଁ ହଉଛ? ମଉସା ଆମର ପାସ୍ କରୁଛନ୍ତି ରୋଡ। ଏଠୁ ନେବା ବାମ ପଟେ।
Keep left to continue on service road.
Okay, thank you ଦିଦି, ଗୁଗଲ ଦିଦି। ଗୁଗଲ ଦିଦି ନା କ'ଣ?
ଗୁଗଲ ଦିଦି।
ହଁ।
In 400 meters, turn left toward Khandgiri Marg.
Khandagiri Marg, okay. କ'ଣ କହିଲା? ପହଞ୍ଚିଗଲୁ ଖଣ୍ଡଗିରି ଛକ। ଏଠୁ ନେବା ବାମ ପଟେ। ବାମ ବାପି, ବାମ ପଟେ ତ?
ହୁଁ।
Turn left toward Khandgiri Marg. Then turn left onto Khandgiri Marg.
Okay. କ'ଣ ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟ?
ସେଇ ଟର୍ନ ଲେଫ୍ଟ ବା ଖଣ୍ଡଗିରି ମାର୍ଗ।
ହଁ, ଦୁଇଥର କହିଲେ। ଓକେ।
ପାଖେ ଆସିଲେ ନା।
ପାଖେ ହେଲେ ଆମେ ନା।
Turn left onto Khandgiri Marg.
ଗଲୁ, ଗଲୁ, ଗଲୁ ଦିଦି, ଗଲୁ। ଏପଟେ ଆପଣ ବାଁ ପଟେ ଆସିବେ towards Jagamara road.
In 600 meters, turn left onto Jagamara, Baramunda Road.
Jagamara Baramunda road.
ଆଚ୍ଛା, 600 ମିଟର ପରେ ଜାଗମରା ବରମୁଣ୍ଡା ରୋଡ।
ସେଇ ଯୋଉ ରାସ୍ତାରେ ସେଠି ଆସି ଉଠୁ, ଏଇଟା ହିଁ ସେଇଠି ଯାଉଛି ମତେ।
ହେଲା।
ସେୟା ନାଗିଲାଣି।
ଆମକୁ ଯୋଉଠି ଦେଖାଉଛନ୍ତି, ଆମେ ସେପଟେ ଯିବା ନା। ଆମେ କ'ଣ କରିପାରିବା?
ଯିବା।
ଠିକ୍ ଅଛି, ଆପଣମାନଙ୍କୁ ଡେଷ୍ଟିନେସନ୍ ଦେଖେଇଦେବି, ଲୋକେସନ୍ ପକେଇଦେବି, ଆପଣମାନେ ବୁଝିଯିବେ। ଆଉ ଚାଲନ୍ତୁ, ଧର୍ମ ବିହାର ଗଲୁ। ଏଇଟା ହେଉଛି ଆମର ଜାଗମରା ବରମୁଣ୍ଡା ରୋଡ଼, ଖଣ୍ଡଗିରି ଜାଗମରା ବରମୁଣ୍ଡା ସେଇ ରୋଡ଼ଟା। ମାନେ ଜାଗମରା ଆଡ଼ୁ ଗଲାବେଳକୁ ଯେଉଁ ବାଁ ପଟେ ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ରେ ଯାଉଛୁ। ଆଗକୁ ଯାଇକି ଅଳ୍ପ ବାଟରେ ବାଁ ପଟେ। ଆଉ ସେ ତ ଏବେ ଆଉ
ହଁ, ଏଇ ରାସ୍ତା।
ରୋଡ଼ରେ ପଶିବା, ଜାଗମରା ବରମୁଣ୍ଡା ରୋଡ଼। ଓକେ, ଏଇ ବାଁ ପଟେ ଆସିଯିବେ ଏଠିକି। ଏ ଜାଗାଟା ନାଁ କ'ଣ ବାବୁ?
ଧର୍ମ ବିହାର, ସିଦ୍ଧି ବିହାର, ବରବାରୀ।
In 600 meters, your
Barabari.
Barabari.
destination will be on the left.
ଏଇଟା ହେଲା ଦେଖନ୍ତୁ, ସିଦ୍ଧି ବିହାର ବରବାରୀ। ଆଉ ଗୋଟେ କ'ଣ?
ଧର୍ମ ବିହାର। ଜାଗମରା।
ଧର୍ମ ବିହାର।
ଧର୍ମ ବିହାର।
ଧର୍ମ
ସିଦ୍ଧି ବିହାର ବରବାରୀ, ଧର୍ମ ବିହାର ଜାଗମରା।
ସିଦ୍ଧି ବିହାର ବରବାରୀ, ଧର୍ମ ବିହାର ଜାଗମରା। ତ ଆମେ ଯିବା ଏ ସିଧାରେ, ଚାଲନ୍ତୁ। ଏଇ ଆଗକୁ ଗଲେ 500-600 ମିଟର ଭିତରେ ଆଉ।
650 ମିଟର।
ଓକେ ଗୁଗଲ। ଆସିଗଲୁ ଆମେ ବରବାରୀ ଭିତରକୁ। ଏଇଟା ହେଉଛି ବରବାରୀ ଗଜାନନ ରିସୋର୍ଟ। ଆଚ୍ଛା, ଗଜାନନ ରିସୋର୍ଟ। ଆମେ ଚାଲୁ ସିଧା ଜାଗମରା। ଚାଲୁ ଆମେ। ଟିକେ ଇଣ୍ଟେରିୟର ଅଛି, ଦେଖିବା।
ବହୁତ ଭଲ ଅଛି ରାସ୍ତା।
ରାସ୍ତା ବି ତ ଭଲ ଅଛି। ଚାଲନ୍ତୁ, ପୁରା ରୋଡ ଦେଖେଇ ଦେଖେଇ ନେଉଛି ଆପଣମାନଙ୍କୁ। ଭାବୁଛି ଆପଣମାନେ ପହଞ୍ଚିଯିବେ ଆରାମସେ। ଫିର୍ ବି ଲୋକେସନ୍ କହିଦେବି, ଆଉ ଏଗେନ୍ ଗୁଗଲରେ ବି ଆପଣ ପାଇପାରିବେ। B2D।
D.
B2D, breakfast to dinner food service, I think so. B2D ପଚାରିଦେବା ସେଠି, B2Dର ଫୁଲ୍ ଫର୍ମ କ'ଣ। ମୁଁ ଭାବୁଛି ବ୍ରେକଫାଷ୍ଟ ଟୁ ଡିନର୍ ଥବ ନା କି ବାପୁ? B2D ମାନେ ବ୍ରେକଫାଷ୍ଟ ଟୁ ଡିନର୍ ଥବ।
Breakfast to dinner.
ତ ଆମେ ପଚାରିଦେବା କ'ଣ B2D ମାନେ। ମାନେ ଗୋଟେ କ୍ଲାଉଡ୍ କିଚେନ୍ ଟାଇପ୍ର କରିକି ବୋଧେ କରିଛନ୍ତି ବୋଧେ ଆଉ।
90 ମିଟର।
ଚାଲନ୍ତୁ।
190 ମିଟର।
ପହଞ୍ଚି ତ ଗଲୁ B2D food ସର୍ଭିସରେ। ତ ପାର୍କିଂ ରଖିବା। ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ସେ ପାଖରେ ଟିକେ ପାର୍କିଂ ଟିକେ ଇଏ ଛୋଟ ଜାଗାଟା। ତ ଆମେ ଯିବା। ହଁ, କ'ଣ କହିଲ? ହଁ, ଜାଗା ଅଛି, ଏଠି କରିପାରିବେ। ଏପଟ ଭିତରେ ଏଠି ବି କରିପାରିବେ। ଏଠୁ ସଫେଇ ଗାଡ଼ି ଲାଗିଛି ସେ ସାଇଡ଼ଟା। ଆଉ ଏଇଟା ହେଲା B2 D service, food service. ଚାଲ ଯିବା। ବାह, ଭଲ ଅଛି। ଛୋଟ ଜାଗା। ସସ୍ମିତା ଦିଦି ଅଛନ୍ତି? ଦେଖିବା, ଭଲ ଜାଗାଟା ହେଇଛି। ଏଇଟା ପୁରା କିଚେନଟା ଚାଲିଛି ଏଇଠି। ଆଉ ଏମିତି ଆମ୍ବିଆନ୍ସଟା। ଏଇଟା ହେଉଛି କିଚେନଟା ତାର ଫୁଲ୍ କିଚେନ୍। ଆଉ ଛୋଟ ଜାଗାଟେ, ଭଲ ଗେଟଅପ୍ ଭଲ କରିଛନ୍ତି। ଇଣ୍ଟେରିୟର ଏସି ମଧ୍ୟ ଅଛି। ଏଇଟା ଗୋଟେ ନୂଆ ଜିନିଷ ପୁରା। ହଁ, ବଢ଼ିଆ ଆସେ। ବହୁତ ହାଇଟ୍ ହେଇଯିବ ନା କି ଖାଇବାକୁ?
ନା ନା, ଏଇଟା ଖାଇବାକୁ ବଢ଼ିଆ ହବ।
ହଁ।
ତା ଷ୍ଟୁଲ ବା ସେଇ ହିସାବରେ ହେଇଛି।
ଆଚ୍ଛା, ଷ୍ଟୁଲଟା ଅଛି, ଆଚ୍ଛା।
ଆଜ୍ଞା।
ତାହେଲେ ଦିଅନ୍ତୁ।
ବସନ୍ତୁ, ପୁରା ସେ ତା ହିସାବରେ ହିଁ ଷ୍ଟୁଲ ହେଇଛି।
ଆଜ୍ଞା, ବହୁତ ବଢ଼ିଆ। ବାह, ଇଏ ବଢ଼ିଆ ହେଇଛି। ହାଁ? ଏଇଟା ବଢ଼ିଆ ହେଇଛି।
ବଢ଼ିଆ।
କୁଲ। କୁ କ'ଣ ହବ ଆପଣଙ୍କର ଆଜି ସ୍ପେଶାଲ?
କଣ ହବ?
ସ୍ପେଶାଲ କ'ଣ ହବ? ପୋଡ଼ା ଫୋଡ଼ା କ'ଣ ଆଇଟମ୍ ଅଛି?
ଚିକେନ ପୋଡ଼ା, ମଟନ ପୋଡ଼ା ହବ।
ମଟନ୍ ପୋଡ଼ା, ଚିକେନ୍ ପୋଡ଼ା ହବ।
ଆଜ୍ଞା।
ପୋଡ଼ା ତାହେଲେ କ'ଣ ନେବା ବି ଆଉ? ମଟନ୍ ପୋଡ଼ା ଗୋଟେ ନେବା।
ମଟନ ପୁରା ହୋମ୍ ଷ୍ଟାଇଲ୍ ମଟନ ଥରେ ଖାଆନ୍ତୁ।
ନା, ଆମେ ତ ନବୁ, ମଟନ୍ ହିଁ ନେବୁ। ମଟନ୍ ଗୋଟେ ଆଉ ଚିକେନ୍ ମିଲ୍ ଗୋଟେ ନେବୁ।
ଆଜ୍ଞା।
ଆଉ ପୋଡ଼ା ଆଇଟମ୍ରେ ଗୋଟେ ମଟନ୍ ପୋଡ଼ା ଗୋଟେ ଦିଅନ୍ତୁ।
ଆଜ୍ଞା।
ଆଉ ପ୍ରନ୍ ଫ୍ରନ୍ କ'ଣ ହବ?
ହଁ, ଅଛି।
ପ୍ରନ୍ ପୋଡ଼ା ହବ? ପୋଡ଼ା?
ନା।
ଖାଲି ପୋଡ଼ା ଆଇଟମ୍ରେ ଖାଲି ମଟନ୍?
ଚିକେନ ମଟନ ପୋଡ଼ା।
ମଟନ।
ଛତୁ ଫତୁ ସବୁ ହୁଏ ଯେ ଏଇ ଟିକେ ଲୋକ ନାହାନ୍ତି ତ।
ଆଚ୍ଛା, ତାହେଲେ ମଟନ୍ ପୋଡ଼ା ଗୋଟେ ଦିଅନ୍ତୁ।
ଆଜ୍ଞା।
ମଟନ୍ ପୋଡ଼ା ନେବ ନା ଚିକେନ୍ ପୋଡ଼ା?
ମଟନ, ଚିକେନ ପୋଡ଼ା।
ଚିକେନ୍ ପୋଡ଼ା ନେବା।
ଚିକେନ ପୋଡ଼ା।
ହଁ।
ମଟନ ହୋମ୍ ଷ୍ଟାଇଲ୍ ଗୋଟେ, ଆଳୁ ପକେଇଛନ୍ତି?
ଆଳୁ।
ଆଜ୍ଞା।
ମଟନ ହୋମ୍ ଷ୍ଟାଇଲ୍ ଗୋଟେ।
ହଁ, ବସିଯାଅ, ବସିଯାଅ।
ଚିକେନ ହୋମ୍ ଷ୍ଟାଇଲ୍ ଗୋଟେ।
ଦିଦି ଆସିଲେ।
ହଁ।
ମଟନ ମଟନ ଭଜା ଗୋଟେ ଦେଇଦିଅନ୍ତୁ।
ହଁ, ଏଇଟା ତ ଫେମସ୍। ତ ଇଏ ହେଲେ ଆମର ସସ୍ମିତା ଦିଦି, ନାଇଁ? ତ ଆମର କ'ଣ କ'ଣ ମଗେଇଲେ? ମଟନ୍ ଭଜା ଗୋଟେ ମଗେଇଛନ୍ତି ନା?
ମଟନ ଭଜା, ଚିକେନ ପୋଡ଼ା। Mutton home style, chicken home style.
ଦେଖାଯାଉ କ'ଣ ହେଉଛି। ବାକି ଦେଖିଲେ ତ ଏଇଟା କେମିତି ଉଠିଗଲା, ଫଟକିନା ଉଠିଗଲା। ହାଁ? ଛୋଟ ଜାଗାରେ ଭଲ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି ନା। ବାକି ଏମିତି କିଛି ଆମ୍ବିଆନ୍ସ ଆଉ। ଏସି ବି ଲାଗିଛି, ଆପଣ ଆରାମସେ ବସିକି ଚିଲ୍ରେ ଖାଇପାରିବେ ନା। ଠିକ୍ଠାକ୍ ଅଛି, ବଢ଼ିଆ ଅଛି। ବଢ଼ିଆ ବଢ଼ିଆ ଷ୍ଟୁଲ୍ ଆଉ ଟେବୁଲ୍ ପକେଇଛନ୍ତି। ଦେଖାଯାଉ। ଆଗେ ଟିକେ ମଟନ୍ ଭଜା, ଚିକେନ୍ ପୋଡ଼ା ଟିକେ ହଉ ନା କ'ଣ?
ଷ୍ଟାର୍ଟିଂ।
ତାପରେ ଖାଇବା ନା ଆଉ। ହଁ ବାବୁ।
ନା ନା, ଏଇଟା ମଟନଟା।
ଏଇଟା ମଟନ୍ ପୋଡ଼ା। ମଟନ୍ ପୋଡ଼ା ମଗେଇଥିଲି।
ମଟନ ପୋଡ଼ା, ଚିକେନ, ମଟନ ଭଜା ବା।
ଆଚ୍ଛା, ଏଇଟା ତାର ମଟନ୍ ଭଜା ତାହେଲେ, ଏଇଟା ପୋଡ଼ା ହେଇନଥିବ। ବାह ଭାବେ, ଆଉ ଖାଇଲ ଭାବେ, ଆଉ ଖାଆନ୍ତୁ।
ଟିକେ ଭାଇ, ଟିକେ ଡାକିଦେଲେ।
ବାବୁ ଖାଇଲେ। ଏଇଟା ହେଉଛି ମଟନ୍ ଭଜା ସ୍ପେଶାଲ। ହୁଁ।
କ'ଣ ବୋବାଲ? ହୁଁ।
ଟେଷ୍ଟ ପୁରା ବୋବାଲ।
ପୁରା ବୋବାଲ। ଚାଲନ୍ତୁ, ମଟନ୍ ଭଜା ଟିକେ ଟ୍ରାଏ କରିବା। ବାବା, ଓହୋ ହୋ, ମଟନ୍ ଭଜା।
ନା।
ହୁଁ। ଯେଉଁ ଆଇଟମ୍ ଫେମସ୍, ସେ ଆଇଟମ୍ ଫେମସ୍ ସେଥିପାଇଁ ଅଥେଣ୍ଟିକ୍ ଭାଇ। ରସୁଣ ପଡ଼ିଛି, ଶୁଖିଲା ଲଙ୍କା ଭଜା। ମାନେ ମଟନ୍ ଭଜାର ଟେଷ୍ଟ କ'ଣ କହିବି, ଅଲ୍ଟିମେଟ୍ ବନା ହେଇଛି। This is not ପୋଡ଼ା, ମଟନ୍ ଭଜା, ଯାହାର କି ଟେଷ୍ଟ ଦେଖୁଛନ୍ତି ତ, ଦେଖନ୍ତୁ। ରସୁଣ ପଡ଼ିଛି ଦେଖନ୍ତୁ। Just wow. ଭାବିବ କେମିତି ହେଇଛି, ଲିଟରାଲି କୁହନ୍ତୁ। ହୁଁ? ବଢ଼ିଆ ନାଇଁ? ଏଇଟା ହେଉଛି ତାଙ୍କର ୟୁନିକ୍ ରେସିପିଟା, ମଟନ୍ ଭଜାଟା।
ୱିଦାଉଟ୍ ମସଲା।
ହୁଁ, ବେଶୀ ମସଲା କ'ଣ ଅଛି?
ନା, କହିଲି ୱିଦାଉଟ୍ ମସଲା।
ସୁପର। ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ରେସିପି, ଆଙ୍କର ବୋଧେ ଗୋଟେ ୟୁନିକ୍ ଅଛି ଆଉ ନା କ'ଣ?
ହଁ, ଅଲଗା ପ୍ରକାର ଟେଷ୍ଟ।
ହୁଁ। ଆସିଗଲା ଚିକେନ୍ ପୋଡ଼ା। ଓହୋ ହୋ, ଏଇଟା ହେଲା ମଟନ୍ ଭଜା, ଏଇଟା ହେଲା ଚିକେନ୍ ପୋଡ଼ା। କ'ଣ ବାପି ବାବୁ, ଏଠି ତ ଚିକେନ୍ ପୋଡ଼ା ଖାଇବା। ହୁଁ, ଭଲ। ମାନେ ପଡ଼ିବ। ଚିକେନ୍ ପୋଡ଼ା ବଢ଼ିଆ ସେ ପଡ଼ିଛି, ଭୁସରଙ୍ଗ ପତ୍ର, ଲଙ୍କା, ରସୁଣ ଆଉ ବଢ଼ିଆ ସେ ଶୁଖିଲା ଲଙ୍କା, ବଢ଼ିଆ ସେ ପୋଡ଼ା ହେଇଛି। ଏଇଟା ଗୋଟେ ନୂଆ ଆଇଟମ୍ ଦେଲେ ମ୍ୟାଡ଼ାମ୍ ସସ୍ମିତା ଦିଦି ଆମର।
ଘରେ ବନେଇଥିଲା।
ଘରେ ବନେଇଥିଲେ। ଏଇଟା କ'ଣ ହେଉଛି? ଜହ୍ନି ଚୁଙ୍ଗୁଡ଼ି।
ଜହ୍ନି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ିରେ ମାନେ ଜହ୍ନି ପୋସ୍ତ ହେଇଛି, ତା ଦେହରେ ଚୁଙ୍ଗୁଡ଼ି ପଡ଼ିଛି ବୋଧେ, ଖାଇଲେ ଜଣାପଡ଼ିବ। ପାଗକୁ ଖାଇଲେ କେମିତି ଆଇଟମ୍ଟା ହେଇଛି। କ'ଣ ହେଲା? ହାଁ, ପୁରା ବୋବାଲ।
The best.
The best. ହଁ, ଜହ୍ନି ଚୁଙ୍ଗୁଡ଼ିଆ ପୋସ୍ତ। ଖୁସି ତ ଆପଣମାନେ? ଖୁସି ତ?
ଆମେ ମାନେ ଫୁଲ୍ ଖୁସି।
ଖାଇବା ଗୋଟେ ଦିଦି ଆଣିକି ଦେଲେ ଆମର ସସ୍ମିତା ଦିଦି, ଜହ୍ନି ପୋସ୍ତ ୱିଥ୍ ଚୁଙ୍ଗୁଡ଼ି। ଦେଖିବା ଟିକେ, ତା ଦେହରେ କ୍ରିମି କ୍ରିମି ଅଛି, ପୋସ୍ତ ଦେଇକି ହେଇଛି ନା ପୋସ୍ତକ। ତ ଚୁଙ୍ଗୁଡ଼ିଟା ଦେଖିବା, ବଢ଼ିଆ ସାଇଜ୍ର ଚୁଙ୍ଗୁଡ଼ି ଅଛି, ଦେଖୁଛନ୍ତି, ବଢ଼ିଆ ସାଇଜ୍। ବାସ୍।
କମାଲ ଅଛି ଭାଇ, ହାତର ମିଛରେ ବନଉନାହାନ୍ତି, କମାଲ ଅଛି। ନିଶ୍ଚୟ ଆସି ଏଠି ଟ୍ରାଏ କରିବେ ଏଇ ଜିନିଷଟା। ସବୁ ଜିନିଷ ତ ବଢ଼ିଆ ହେଇଛି, ଏଇଟା ଖାସ କରି ବହୁତ ବଢ଼ିଆ ହେଇଛି, ମଜା ଆସିଗଲା। ଜହ୍ନି ପୋସ୍ତକ ଚୁଙ୍ଗୁଡ଼ି। କ'ଣ ବନିଛି?
ଜହ୍ନି କରୁଛି ବା, ହେବା ଜହ୍ନି।
ଜହ୍ନି ନା, ପୁରା ବୋବାଲ। ଝୋଳ କ'ଣ ହେଇଛି? ଝୋଳଟା ବି ବଢ଼ିଆ ହେଇଛି। ଜହ୍ନି ପଡ଼ିଛି, ଦେଖନ୍ତୁ ଜହ୍ନି, ପରଫେକ୍ଟଲି ବାଲାନ୍ସ। ମଜା ଆସିଗଲା। ଇଏ ଆଇଟମ୍ ଖାଇକି ଏତେ ପେଟ ଫୁଲ ହେଇଗଲା, ପଖାଳ ଟିକେ ଟିକେ ଖାଇବା ନା କଣ ପିଉ?
ହଁ।
ସିଆଡ଼କୁ ରଖ, ପଖାଳ ଛଡ଼ା ଏବେ କିଛି ଯିବନି। ପଖାଳକୁ ଭଜା ଭଜି ସବୁ ଆଇଟମ୍, ଦହି ପଖାଳ, କଲରା ଆଳୁ ଚିପ୍ସ, ସାଲାଡ଼, ଏଇଟା କ'ଣ ଘାଣ୍ଟ ଗୋଟେ, ଆଳୁ ଚୋଖା, ପାମ୍ପଡ଼, ଆଉ ଏ ସବୁ ଚାଲିଥିଲା। ଆଉ ଆସିଗଲା ପଖାଳ ମୋର, ବାପି ବାବୁଙ୍କର ବି ପଖାଳ। ବାପି ବାବୁ, ଆଉ କ'ଣ କୁହ?
ପୁରା ଶାନ୍ତି।
ପୁରା ଶାନ୍ତି। ଏଥିରେ ବି ପୋଇ ଚୁଙ୍ଗୁଡ଼ିଟା ଅଛି।
ଆଉ ଦହି।
ବଢ଼ିଆ।
ଏଇଠି ଦହି ଟିକେ ଆଣିବ।
ଯୋଉ ପୋଇ ଚୁଙ୍ଗୁଡ଼ି ହେଇଛି, ଏଥିରେ ପଡ଼ିଛି ମାଛ ମୁଣ୍ଡ ଓ ଛୋଟ ଛୋଟ ଚୁଙ୍ଗୁଡ଼ି। ବୋବାଲ ବୋବାଲ। ହଁ ପିଉ, ଖାଇଚାଲ।
ଆପଣ ଆସନ୍ତୁ, ଖାଇକି କମେଣ୍ଟ କରି କୁହନ୍ତୁ।
ଲିଟରାଲି ବହୁତ ସବୁ ଜିନିଷ ବଢ଼ିଆ ନା, ହାତ ଗୋଟେ ଅଛି। ଆଉ ତ ଏଇଟା ଆସିଲା ମଟନ୍ କରି। ସେ ବାଧ୍ୟ କଲେ ଟିକେ ମଟନ୍ ଟିକେ ଟେଷ୍ଟ କରନ୍ତୁ, ତାହେଲେ ଜାଣିବେ କେମିତି ଟେଷ୍ଟ। ବାପି ଆଉ ଟେଷ୍ଟ ହଉ, କରିଟା ଟିକେ ହଉ। ବାପି ଉପରେ ଆକ୍ରାନ୍ତ ହାଲିଆ ହେଇଗଲେଣି, କରିଟା ଟିକେ ଟେଷ୍ଟ କରନ୍ତୁ। ଖାଅ ତ। ବୋବାଲ, ଅଥେଣ୍ଟିକ୍ ପୁରା।
100ରୁ 100।
ହଁ?
100ରୁ 100।
100ରୁ 100। ମଟନ୍ ଆଳୁ ଝୋଳ ଦେଖିବା। ମଟନ୍ ଆଳୁ ଝୋଳ ଗରମ ଅଛି ପୁରା, ଆଳୁ ଆଉ ଝୋଳ। ବୋବାଲ। ବଢ଼ିଆ ବଢ଼ିଆ। ଆପଣମାନେ ଆସି ପୁରା ଟ୍ରାଏ କରିପାରିବେ ମଟନ୍ ପୁରା ଘରୋଇ।
ନା।
ମାନେ ଖାଇବା ହେଇଗଲା ପୁରା ଖତମ। ମଟନ୍ ବି ବଢ଼ିଆ ଥିଲା। ମଟନ୍ ଭଜା ତ ସବୁଠୁ ଭଲ, ଚିକେନ୍ ପୋଡ଼ା ଆଉ ପନିର। ଏଇଟା କ'ଣ ଥିଲା? ଚୁଙ୍ଗୁଡ଼ି, ଜହ୍ନି ଚୁଙ୍ଗୁଡ଼ି। ମଜା ଆସିଗଲା ଖାଇ। କ'ଣ ପିଉ? ଖାଇ ଖାଇ ଆକ୍ରାନ୍ତ।
ମୋତେ ଅଧଘଣ୍ଟା ଟାଇମ୍ ଦେବାକୁ ପଡ଼ିବ।
କ'ଣ ପାଇଁ?
ଶୋଇବି।
ଶୋଇବ? ଶୋଇବ? କୋଉଠି ଶୋଇବ? ହଉ, ଶୋଇବ ଆଉ। ଚାଲନ୍ତୁ, ସବୁ କିଛି ହେଇଗଲା ଖତମ। ଝୋଳ ଅଧିକ ଅଛି, ଝୋଳ ଆମେ ଖାଇଲୁନି ବେଶୀ।
ବାପି ଆଉ ତୋରାଣି ପିଉଛନ୍ତି। ବୋବାଲ ଲାଗିଲା। ପଖାଳ ସାଙ୍ଗକୁ ମଟନର କମ୍ବିନେସନ୍, ମଟନ୍ ଭଜାର ଅଲ୍ଟିମେଟ୍ ଥିଲା। ଆଉ ମଟନ୍ ବି ବହୁତ ବଢ଼ିଆ ଅଛି। ମଜା ଲାଗିଲା।
ରାତିରେ ବି ଖାଇହବନି।
ଚାଲନ୍ତୁ, ସବୁ କିଛି କମ୍ପ୍ଲିଟ୍। ଖାଇବା ଥିଲା ସୁପର, ବଢ଼ିଆ ଖାଇବା, ପ୍ରାଇସ୍ ବି ଠିକ୍ଠାକ୍ ଅଛି ନା। ଚାଲନ୍ତୁ, ପୁରା କିଚେନଟା ଏମିତି। ଆଉ ତ ହେଇଗଲା ଖାଇବା ଖତମ। ଚାଲନ୍ତୁ। ବଢ଼ିଆ। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ, ବାହାରିବା। ଭାଇ, କି ଖରା! ଓ ଖାଇ ଖାଇ ଆକ୍ରାନ୍ତ ନା କଣ ତୁ?
ମୋ ରାତିରେ ଆଉ ଖାଇବାର ନାହିଁ।
ମୋର ବି ନାହିଁ। ଓହୋ, ଏତେ ଖାଇବା ହେଇଛି। ହଁ, ତ ଏଠି ନେଉଛନ୍ତି କ'ଣ କହୁଛି ବସିକି ଭାଇ। ତ ଭାଇମାନେ, ଯେଉଁ ଖାଇଲୁ ସେଥିରେ ଥିଲା ମଟନ୍ ମିଲ୍, ଏମାନେ ନେଉଛନ୍ତି ଆକ୍ଚୁଆଲି 250 ଟଙ୍କା। ଚିକେନ୍ ମିଲ୍ ନେଉଛନ୍ତି କେତେ? 150 ଟଙ୍କା। ସାଧା ହେଉଛି 100, ପଖାଳ ବି 100। ଆଉ ମଟନ୍ ଭଜା ନେଉଛନ୍ତି କେତେ କହିଲେ? 500।
500।
500। ଚିକେନ୍ ପତ୍ରପୋଡ଼ା ଯେଉଁଟା ଅଛି, ଚିକେନ୍ ପୋଡ଼ାଟା, ସେଇଟା ନେଉଛନ୍ତି 300। ତ ଏମିତି କିଛି ରେଟ୍ ରଖିଛନ୍ତି। ବାକି ଖାଇବା କେଉଁ ଜିନିଷ ବାରି ପାରିବେନି।
ସୁପର।
ମଲାଇ ଚିଙ୍ଗୁଡ଼ି, ଯେଉଁ ଜହ୍ନି ଚୁଙ୍ଗୁଡ଼ିଟା କରିକି ଦେଲେ ସସ୍ମିତା ଦିଦି ନିଜେ ନିଜ ହାତରେ, ସେଇଟା ତ ସବୁଠୁ ବେଷ୍ଟ ଥିଲା। ସେଇଟା ସବୁଠୁ ଶୋ ଷ୍ଟପର। ବାକି ମଟନ୍ ବି ବହୁତ କ୍ୱାଲିଟି ଭଲ। ଲାଷ୍ଟକୁ ସେ ଆମକୁ ମଟନ୍ ଝୋଳ ମଧ୍ୟ ଦେଲେ। ଯେହେତୁ ପଖାଳ ଖାଉଛୁ, ତ ସେ ଭାବିଲେ ବୋଧେ ମଟନ୍ ଟେଷ୍ଟ କରିବେନି, ତ ମଟନ୍ ଟେଷ୍ଟ କରିବାକୁ ମଧ୍ୟ ସେ ଦେଲେ। ମଟନ୍ ବି କ୍ୱାଲିଟି ବଢ଼ିଆ ଅଛି, ବଢ଼ିଆ।
ପୁରା ହୋମ୍ ଷ୍ଟାଇଲ୍ କିନ୍ତୁ।
ସବୁ ଖାଇବା ଆପଣ ବଢ଼ିଆ, A to Z। କୌଣସି ଖାଇବାକୁ ଆପଣ ବାରି ପାରିବେନି। ନିଶ୍ଚୟ ଆସନ୍ତୁ ଏଠି, ଗୋଟେ ଥର ଖାଆନ୍ତୁ। କମେଣ୍ଟ କରି ନିଶ୍ଚୟ କହିବେ ଯେ ହାପି ଟୋକା ଠିକ୍ କହୁଥିଲା ନା ଭୁଲ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।